ତା ବସାଟା ଅଛି।
ତିନିଟା ଦେଇ ଦେଇଛି।
ଅଣ୍ଡା ଦଉଥିଲା ନା?
ତିନିଟା।
ଆଉ ଦି ଚାରିଟା ଅଣ୍ଡା ଦେଇଥାନ୍ତା, ତମେ ତ ଉଡ଼େଇଦେଲ।
ତିନିଟା ହିଁ ଦିଅନ୍ତି ସେମାନେ।
ତମେ ତ
ସେ ଖୋଜୁଛନ୍ତି ଏଇ ଭିତରେ ବା, ହେଇ ଏଠି।
ଓହୋ, ଏଇଠି କି? ଏଇ ଶଳା ବଢ଼ିଆ ଅଣ୍ଡା ଦେଇଛି ରେ। ଆଜି ବୁଧବାରଟା ଆମଲେଟ୍ କରିଦଉନୁ।
ଆଜି ତିନିଟା।
ଏଇ ସେଇଠୁ ବସିକି ଅନେଇଛି।
କାଇଁ?
ଏଇ ସେଇ ଇଲେକ୍ଟ୍ରିକ୍ ତାର ଉପରେ ବଇଛି।
ହଁ ଲୋ।
ସେଇଠୁ ବସିକି ଅନେଇଛି ତା ଅଣ୍ଡାକୁ। ଆଜି ନେଇକି ପଳେଇବ ତା ଅଣ୍ଡା। ଆରେ ମୋର ଗୋଲାପ ପାଖୁଡ଼ା, ଚିନି ଉଖୁଡ଼ା, ମୋର କିଆ ଅତର, ନିମ୍ବ ପତର, ହେଲେ ମୋର ମନ୍ଦାର କଡ଼ି, ଉଷୁନା ମୁଢ଼ି। ଚା ଟୋପାଟେ ଦବ କି?
ନା।
ପ୍ରଶଂସାରେ ଏତେ ପଦ କହିଲି।
ସେଥିପାଇଁ ଏତିକି ପ୍ରଶଂସା କରୁଥିଲ।
ଟୋପାଟା ଚାଟା।
ମୁଁ ରୁଟି କରିସାରେ, ରୁଟିଟା କରୁଛି।
ହଉ। Wow. Cheers. ଆରେ ବାह, ସ୍କୁଲ ଯିବା ପାଇଁ ରେଡି? ହଁ, ତୁ ଯିବୁ କିଲୋ ସାଙ୍ଗରେ ସ୍କୁଲ? ହ୍ୟାଲୋ, ସ୍କୁଲ ଯିବୁ କିଲୋ? କଣ ହେଲା? ତମ ବେଳେ ସ୍କୁଲ ଥିଲା କିଲୋ? ବରଗଛ ମୂଳେ ପଡି ପଡି ଆଇଥିଲ। ଦେଖୁଛୁ ନା ନାଇଁ, ଏବେ କେମିତି ବେଲ୍ଟ, ଟାଏ, ପ୍ୟାଣ୍ଟ ପିନ୍ଧିକି ସବୁ ସ୍କୁଲ ଯାଉଛନ୍ତି, ଦେଖୁଛୁ ନା ନାଇଁ? ତମେ ଯାଉଥିଲେ ଗୋବର ଗୋଟଉଥିଲେ, ଝୁଡ଼ିଟା ମୁଣ୍ଡେଇ ବୁଲୁଥିଲେ। ଆଉ ସ୍କୁଲ କେତେବେଳେ ଯାଉଥିଲ? ଦେଖୁଛୁ ନା ନାଇଁ, ହିରୋ ଟୋକାଟା ଆମର। କହିପାରିବୁ? ସକାଳୁ ତୁ ଲାଗୁଛୁ ତା ସାଙ୍ଗରେ ଆଉ। ଆଉ ତୁ ଲାଗୁନା, କିଏ ଲାଗୁଛି? ନହେଲେ କୁତୁରୁ କୁତୁରୁ କରୁଛୁ ତାକୁ ସକାଳଟାରୁ।
ଆଉ ସ୍କୁଲକୁ ଯିବନି, ଉଠିବନି।
ହଉ, ଏବେ ଉଠିକି ଦେ, ଗାଧେଇ ପାଧେଇ ଗଲାଣି ସକାଳୁ। ତୁ ଗାଧଉଥିଲୁ? ସେ ତୁ ନା ତୋ ଭଉଣୀ ଦିଟାକ ପଛଡ଼ି ଶୁଣ। ଦେଖ, ସ୍କୁଲ ପିଲା ଦେଖ। ତା ସକ୍ସ ଦେ ସବୁ। ସେଇଠି ସେଇଠି ସେଇଠି। କାଲି ଯାଇଥିଲେ ଯୋଉ ତତେ ସ୍କୁଲ ଆଣିବାକୁ, ଆଉ ଯୋଉ ସ୍କୁଲ ଗେଟ୍ ପାଖରେ ସେ ଛିଡ଼ା ହଉଛନ୍ତି ମାଉସୀ, କଣ ତାଙ୍କ ନା? ହଁ, ତ ମ୍ୟାମ୍, ସୋକଲ୍ଡ ମ୍ୟାମ୍ ମତେ ପଚାରୁଛନ୍ତି, ପୁଅ କୋଉ କ୍ଲାସ୍ ତମର? ଭିତରେ ରହୁନ, ବାହାରେ କଣ କରୁଛ କଣ?
ଦେଖିଲୁ, ମାସ୍କ କୁଆଡ଼େ ଛାଡ଼ି।
ସେଠୁ ମତେ ଦେଖିକି କହୁଛନ୍ତି, ଓହୋ, ଅଲଗା ସ୍କୁଲ କି ତମର? ହେଲେ ଜାଣି ପାରୁନାହାନ୍ତି ମୁଁ ଷ୍ଟୁଡେଣ୍ଟ କି ଷ୍ଟୁଡେଣ୍ଟର ଫାଦର। ହେଲୋ।
ମାସ୍କ ପାଉନି।
ତ ମାସ୍କ ପାଉନି, ମୁଁ କଣ କରିବି?
କୋଉଠି ଖାଇଦେଲୁ ମାସ୍କ?
କିଛି ପାରିଲୁ ନା ତୁ? ମା ପୁଅ ସକାଳୁ ପଢ଼ାପଢ଼ି ହେଇକି ହେଲା।
ନାଇଁ ରେ ଭାଇ, ଏଟା
ମୁଁ ଏଇ ବୟସରେ ବି କୁଆଡ଼େ ପଳେଇଲେ ମତେ କହୁଛନ୍ତି ପୁଅ କୋଉ କ୍ଲାସ୍ ହେଲା। ଭାବୁଥା ଜାଣିଲୁ, ଏଇଥିପାଇଁ କୋଉଠି ଦେଖା ହେଲେ ଲୋକ ଥିଲାବେଳେ ମତେ ବାବା ଡାକିନୁ, ଭାଇ। जलता है साला, जलता है। ଆରେ ତୁ ଯିବୁ ସ୍କୁଲ ବାହାରୁନୁ, ଏଇ ସ୍କୁଲ ଯିବୁ ବାହାରୁନୁ, ବାହାରେ ଖୁମ୍ପୁଛୁ କ'ଣ? ଖୁମ୍ପୁଛୁ କ'ଣ? ଖୁମ୍ପୁଛୁ, ଖୁମ୍ପୁଛି ତ ଖୁମ୍ପା କ'ଣ କରିଦି ସକାଳଟାରୁ ସ୍କୁଲ। ଓ ୱାଓ, ନା କବି ଗୋଟେ ଥିଲେ ତମ ପାଇଁ ଦିପଦ କହିଥାନ୍ତେ। କବି ନା, ମୁଁ ଆଉ କଣ ନାଗୁଛ ମାନେ କଣ ସେଇଟା କହନ୍ତି, ଐଶ୍ୱର୍ଯ୍ୟା ରାୟ ଆଉ ଅପସରୀ। ହେଁ।
ପାର୍ବତୀ କାହାକୁ? ଏ ସକାଳଟାରୁ କ'ଣ ଦୋକାନ ଖୋଲିକି ବସିଲଣି ତମେ?
ଚୁଡ଼ି ଲଗେଇବି ବା।
ତ ବୋଲେ କ'ଣ ଏମିତି ଦୋକାନ ଖୋଲିକି?
ଆରେ, ସଜାଡୁଛି ଥାକଟା।
ଶଳା, ମାନେ ଚୁଡ଼ି ନ କିଣିବା ବାହାନାରେ ମୋତେ ପାଲେଇକି ତମେ କେଜି ଚିତା କାଟିଛ। ଭଗବାନ, କେତେ ତମେ ଲୁଟିଛ ମୋଠୁ। ଆଁ, ଚୁଡ଼ି ବାହାନାରେ।
ବାହାଘର ଦିନ ତୁମ ଚୁଡ଼ି ଅଛି।
ଏ ଭଗବାନ।
ମୋର ଆହୁରି ଅଛି। ତମେ କଣ ଏତିକି ଦେଖିକି ଡରି ଯାଉଛ ନା?
ସିଏ ନହେଲେ ଏତକ ତ ମୋର ପାଖାପାଖି ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହେଇଯାଇଥିବ। ମାନେ ସ୍ଲୋ ପଏଜନ୍ ଟାଇପ୍ର ତମେ ଚୁଡ଼ି କିଣିଛ।
କଣ କହିଛି?
ଆଉ କ'ଣ? ଆଉ ଯାହା ହେଲା ହେଲା, ଯେତିକି ପିନ୍ଧିବ ପିନ୍ଧିବ, ବାକି ନେଇ ବିକି ଦଉନ।
କାହିଁକି?
ଆଉ କ'ଣ, ଏତେ ଦି ପଇସା ତ ଆସିବ ନା ନାଇଁ ଘରକୁ? ଆଚ୍ଛା କଥା ଦଇବ ଦେଖୁଛ ଟି, ଦୋକାନ ଲଗେଇ ଦେଇଛନ୍ତି। କଣ ଏଇଥି ଆମ ଦେଶ ଉଧଉନି ଆଉ। ମଣିଷ ଦି ପଇସା ସଞ୍ଚୟ କଣ କରିବ, ଦି ଚୁଡ଼ି ସଞ୍ଚୟ କରୁଛି। ଛାଡ଼।
ଚୁଡ଼ି ଆହୁରି ଅଛି, ତମେ ଦେଖିଦେଲା ଡରିଯିବ ମୋ ଚୁଡ଼ି।
ତ ରଖିଥାଅ ତାକୁ, ମାଳ କରି ପିନ୍ଧିବ ମାଳ। ଆଉ ମାଳି ଆଉ କିଛି କିଣାକିଣି କରିବାକୁ କହିବନି। ଏଇ ଇଏ ନୂଆଟା ଜରି ସିଲ୍ ଖୋଲା ହେଇନି, ଇଏ ଏଇ ଜରି ସିଲ୍ ଖୋଲା ହେଇନି। ଭଗବାନ, ଅଧା ଜରି ସିଲ୍ ଖୋଲା ହେଇନି। କ'ଣ ହବ ମୁଁ ଜାଣିପାରୁନି। ଏ ଭଗବାନ, ଆହୁରି ସମ୍ପତ୍ତି ସାଇତା ହେଇଛି ଦେଖେ ଜରି ଭିତରେ। ଏ ଆହୁରି।
ଦେଖୁଛ?
କ'ଣ ହବ?
ସବୁ ନୂଆ ନୂଆ ଚୁଡ଼ି ଆ ଭିତରେ ଅଛି, ମୋର ଭୁଲି ଯାଇଛି।
ଏ ହେଇ।
ହେଇବା କେତେ ଚୁଡ଼ି।
ମତେ ଲୁଟିକି ରଖିଛ, କେତେ ଚୁଡ଼ି।
ମୁଁ ମାଳି ଗୋଟେ।
ଏ ହେଇ।
ମୁଁ ଭୁଲି ଯାଇଛି ସବୁ।
ଷ୍ଟୋନ ମାଳି।
କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ଆ ଭିତରେ, ମୁଁ ଭୁଲି ଯାଇଛି।
ଶଳା।
ଏଇଟା ଗୋଟେ ନୂଆଟା ଦେଖୁନା, ଥୁଆ ହେଇଛି।
ହେଇରେ, ମୁଁ ଆଣିକି ଦେଇଥିଲି।
ହଁ।
ତାକୁ ଖୋଲି ନାହାନ୍ତି।
ଭୁଲି ଯାଇଛି ପା।
ଭଗବାନ।
ସୁନ୍ଦର ଚୁଡ଼ିଟା।
ପଇସା ଫେରା।
ନା, ବଢିଆ ଲାଗୁନି?
ପଇସା ଫେରା ତମେ।
ବଢିଆ ଲାଗୁଛି, ମୁଁ ଭୁଲି ଯାଇଛି, ନୂଆ ଥୁଆ ହେଇଛି।
ତାର କ'ଣ ହବ ଏବେ?
ତମେ ଖାଲି ତମେ ଦଉଛ ନା।
ଏଇଟା ତାହେଲେ ଦେଶ ହିତରେ ଦେଇଦଉନ।
ମାନେ ବାହାଘର ଦିନଠୁ ଚୁଡ଼ି, ମୋ ବାହାଘର ଚୁଡ଼ି ଦେଖିବ?
ପ୍ରଧାନମନ୍ତ୍ରୀ।
ଏଇ ଦେଖ, ଏଇଟା ବାହାଘର ଦିନ ଏଇ ଚୁଡ଼ି ପିନ୍ଧି।
ହଁ, ତମେ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରେ ଏଗୁଡ଼ା ସବୁ ଦାନ କରିଦିଅ, ଆଉ କ'ଣ ହବ?
ସବୁ ବାହାଘର ଚୁଡ଼ି।
ଆଉ ସେ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରେ ସବୁ ଦେଇଦିଅ।
ସବୁ ଭଲ ବି
କାଇଁ ୟାକୁ ରଖିକି ଅଯଥାରେ ଦେବ? ଆଉ ତମ ମୁଣ୍ଡ ଖାଲି ଏମିତି ଘିରି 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 ହେଇ ବୁଲିଲାଣି। ହେଇ ଏମିତି ଖାଲି ବୁଲୁଥାଏ ବୁଲୁଥାଏ ବୁଲୁଥାଏ। ମୁଁ ଟିକେ ରେଷ୍ଟ ନେଇଯାଏ, ରୁହ।
କେତେ ସୁନ୍ଦର ସୁନ୍ଦର ଚୁଡ଼ି ଗୁଡ଼ା ଅଛି ଏଇ।
ସେଟା ତ ଚୁଡ଼ି ଦେଖେଇଲି, ଗୋଟେ ଦିନ ସେ ଆଲମାରି ଖୋଲିବି, ଆଲମାରି ବି ଦେଖେଇବି ତମେ କେମିତି ଘରେ ମାଡ଼ି ବଇଛ ମୋର।
ତମେ କାଇଁ ମୋ ଚୁଡ଼ି ଦେଖଉଛ?
ରାଜୁତି କରୁଛ।
ମୁଁ ତମକୁ କହିଲି ଦେଖେଇବାକୁ?
ଘରେ ମାଡ଼ି ବସିକି କେମିତି ରାଜୁତି କରୁଛ, ମୁଁ ଅନ୍ୟାୟ ଅତ୍ୟାଚାର ଯୋଉ ମୋ ଉପରେ ହଉଛି ନା, ସେଗୁଡ଼ା ସବୁ ମୁଁ ଦେଖେଇବି ଦୁନିଆ ଆଗରେ।
ଅନ୍ୟାୟ।
ଏଗୁଡ଼ା ସବୁ ପ୍ରୁଫ୍ ରହୁଛି, ଲୋକ ସାକ୍ଷୀ ରହିବେ, ଦୈବ ସବୁ ଦେଖୁଛି କେମିତି ମାଡ଼ି ବଇଛି। ମୋ ପାଖରେ ପିନ୍ଧିବା ପାଇଁ ଖଣ୍ଡେ ଡ୍ରେସ୍ ନାହିଁ, ମୁଁ ଏଇ ହାଫ୍ ପ୍ୟାଣ୍ଟରେ ବଇଛି। ଆଉ ତମେ ଯେ ଚୁଡ଼ି ମୋତେ ଲୁଟି ପକେଇଛ, ସେ ଆଲମାରି ଖୋଲିବି, ପ୍ରମାଣ ଦେଖେଇବି ଦୁନିଆକୁ କି ଦେଖ ମୋ ଉପରେ କେତେ ଅନ୍ୟାୟ ଅତ୍ୟାଚାର ହେଉଛି, ଲୋକ କ'ଣ କହୁଛନ୍ତି ଦେଖ। ଦିଅନ୍ତୁ ଦର୍ଶକ ବନ୍ଧୁ, ମୋର ଅବସ୍ଥା କ'ଣ ହଉଛି।
ହଁ,
ଏଡ଼େ ବଡ଼ ଆଲମାରି ଖଣ୍ଡେ କିଣିକି ଆଣିଛି।
ହଁ, କାହିଁକି?
ୟା ଦେହରେ ମୋ ପାଇଁ କେତିକି ଜାଗା, ତମ ବାହାର ଏଇଠୁ ମୁଁ ଆଜି ଦେଖାଏ, ଜଗତକୁ ଦେଖାଏ ମୋ ଉପରେ କେତେ ଅନ୍ୟାୟ ଅତ୍ୟାଚାର ହଉଛି। ଦେଖ, ଦେଖନ୍ତୁ କେମିତି ସବୁ ମାଡ଼ି ବଇଛନ୍ତି। ଏଇ ଦେଖ।
ଟୋଟାଲ ଉପରେ ନାହିଁ ମୋର ଖଣ୍ଡେ। ଦେଖ, ର୍ୟାକ୍ ଗୋଟେ ଖାଲି ପଡ଼ିଛି, ମୋର ଖଣ୍ଡେ ସାର୍ଟ ପ୍ୟାଣ୍ଟ ନାହିଁ। ଏଡ଼େ ବଡ଼ ଆଲମାରି କିଣିକି ଆଣିଛି ଏତେ ଟଙ୍କା ଦେଇକି, ଟୋଟାଲ ଖଣ୍ଡେ।
ତମର କଣ?
ଭାବୁ ତ, ମାନେ କୋଉ ଭଳିଆ ଅନ୍ୟାୟ ହଉଛି ମୋ ଉପରେ। ଖଣ୍ଡେ ହବ ଡ୍ରେସ୍ ନାହିଁ ଏଥିରେ। ସବୁ କହିବେ ନା କ'ଣ ମୁଁ ହିଁ ସବୁ ମାଡ଼ି ବଇଛି।
ତମେ କାଇଁ ମୋର ଦେଖଉଛ?
ତମର ମୁଁ ଦେଖଉନି, ମୋ ଉପରେ କେତେ ଅନ୍ୟାୟ ଅତ୍ୟାଚାର ହଉଛି ସେ ମୁଁ ଦେଖଉଛି। ସବୁ ସାକ୍ଷୀ ପ୍ରମାଣ ସବୁ କୋର୍ଟକୁ ଯିବ ସବୁ। ଭଗବାନ ଦୈବ।
ତମକୁ କିଏ କହିଲା?
ତୁ ଦେଖୁଛୁ ତ ନା? ତୁ ଦେଖୁଛୁ ନା ନାଇଁ?
ଦାନ୍ତ ପୁରେଇକି।
ନା, ଖୁମ୍ପିବାକୁ ପଳେଇ ଯାଉଛୁ କ'ଣ? ଏ ଖୁମ୍ପିବାକୁ ପଳେଇ ଯାଉଛୁ ତୁ। ଶଳାଟା ଅତି ଗୋଟେ ହଉଛି।